ଜୀବନ ନଥିବା ନାରୀକୁ କଲା ରମଣ, ସେ ନାରୀ ହେଲା କେମିତି ଗର୍ଭବତୀ ଶୁଣ।
ଜୀବନ ଥିଲା ନାରୀକେ ରମଣ କଲା
ହଁ,
ଆଗ
আর ସେ ନାରୀ ଗର୍ଭବତୀ ହେଲା।
ବତୀ ହେଲା।
କାହାର ଜୀବନ ଥିଲେ କିଏ ରମଣ କରବା?
କେ ଜାନି ଗୋ, ହେଟା ଆମେ ନାଇଁ ଜାନୁମା।
ଆମର କଲି ଯୁଗ ତ ନେଇ ଘଟବାର ପୁତା ଆରେ ମୁଇଁ ନେଇ ଜାଣିପାରେ।
ପୁଣି ସେ ନାରୀ ଗର୍ଭବତୀ ହେଇଥିଲା।
ହଁ।
ପୁଣି ସେ ନାରୀ ଗର୍ଭବତୀ ହେଲା ତ ହେଲା, ସେ ଗର୍ଭବତୀ ଛୁଆ ହେଲା, ସେ ଛୁଆ ଝଙ୍ଗରା ହେଲା, ଆରେ କେନ୍ତା ହେଲା।
আর ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ, ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ଆଗ ଏକ ଦିନେ ସ୍ୱର୍ଗପୁରେ ରମ୍ଭା ଉର୍ବଶୀ ଯେ ଜାଣ, ଆଗ ନୃତ୍ୟ କରୁଥିଲେ ଦେଖ ଶୁଣ ଦେଇ ମନ। ଇନ୍ଦ୍ରର ସଭାକେ କହସନ୍ ସୁଧର୍ମା ସଭା।
ହଁ।
ସୁଧର୍ମା ସଭାରେ ରମ୍ଭା, ଉର୍ବଶୀ, ମେନକା ସବୁବେଳେ ନୃତ୍ୟ କରୁଥିସନ୍।
କରୁଥିସନ୍।
ସେ ମଧ୍ୟରୁ ସବୁଠାରୁ ସୁନ୍ଦର ନାରୀ ହେଲେ ଉର୍ବଶୀ।
ହଁ।
ତ ଉର୍ବଶୀ ମନେ ମନେ ଗର୍ବ କରସନ୍ ଯେ ମୋ ଠାରୁ ଆଉ ସୁନ୍ଦରୀ କିଏ ନାଇଁ ନ।
ନାହିଁ।
ତ ଉର୍ବଶୀଙ୍କର ଗର୍ବକେ ଚୁନା କରିବା ଲାଗି ଦିନେ ବେଦପତି ବ୍ରହ୍ମା କାଣା କଲେ, ତାଙ୍କର ଅରସରୁ ଗୋଟେ କନ୍ୟା ଜାତ କଲେ।
କାଣା କଲେ ଗୋ? ହଁ।
ତ ତାଠାରୁ ଉର୍ବଶୀ ଠାରୁ ବି ବହୁତ ସୁନ୍ଦର।
ସୁନ୍ଦର।
ଆଗ ବ୍ରହ୍ମାଙ୍କ ଅଙ୍ଗରୁ ଏକ ନାରୀ ହେଲା ଜନ୍ମ।
ଏହେ।
ଆଗ ଅହଲ୍ୟା ବୋଲି ନଣନ୍ଦେ ଦେଖ ତାରି ନାମ। ତ ଅହଲ୍ୟା ବୋଲିକରି ଜଣେ ନାରୀ ଜନ୍ମ ହେଲେ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ।
ହଇ ଗୋ। ସୁନ୍ଦରୀ।
ଅହଲ୍ୟା ରୂପ ଯୌବନକେ ଦେଖିକରି ଦିନେ ଇନ୍ଦ୍ର ରାଜା କହୁଛେ ଅହଲ୍ୟାକୁ ମୁଇଁ ବିବାହ ହେବି, ସୂର୍ଯ୍ୟ କହୁଛନ୍ ମୁଇଁ ବିବାହ କରିବି।
ହଁ, ଏବଂ ମୁଇଁ ବିବାହ
ତ ବ୍ରହ୍ମା କହିଲେ ଗୋଟେ ପତ୍ନୀକୁ ତ ଦୁଇ ଲୋକ ବିବାହ ନାଇଁ କରିପାର,
ହଁ।
ହେଇପାରେ।
ଯଦି ଅହଲ୍ୟାଙ୍କୁ ବିବାହ କରବ ବୋଲେ ଯିଏ ଯଦି ସର୍ବପ୍ରଥମେ ତିନି ବ୍ରହ୍ମାଣ୍ଡକେ ଭ୍ରମଣ କରି କରି ଆସିବା
ହଁ।
ହଇ ଗୋ।
ଅହଲ୍ୟା ନାରୀ, ତାକୁ ମୁଇଁ ବିବାହ କରିଦେବି।
ହଁ।
ତ ଇନ୍ଦ୍ର କେମିତି ବସନ୍ ଜାଣିଛ?
କେମିତି ଗୋ?
ଐରାବତ ହସ୍ତିରେ, ସୂର୍ଯ୍ୟ ରଥରେ ବସନ୍।
ହସ୍ତି। ହଁ।
ହଁ,
ଯଦି ଇ ଯେ ଦୁଇ ଜଣକେ ଯଦି କମ୍ପିଟିସନ କରାଯିବା, ପହଲା କିଏ ପହଞ୍ଚବା?
ଏ ମା ଘୋଡ଼ାରେ କି ତ ହାତୀ ନି ନର୍ଦି ପାରେ ଯେତେ ଜାଗା ହେଲେ।
ତ ରଥରେ ବସିଛନ୍ ସୂର୍ଯ୍ୟ, ହାତୀରେ ବସିଛନ୍ ଇନ୍ଦ୍ର।
ହଁ। ଇନ୍ଦ୍ର।
ତ ସୂର୍ଯ୍ୟ ଦେବତା ତିନି ବ୍ରହ୍ମାଣ୍ଡକେ ବୁଲିକରି ପଳେଇ ଆସିଲେ ଆଗେ, ଆଉ ଅହଲ୍ୟା ନାରୀকে ମତେ ଦିଅ ବୋଲିକରି କହିଲେ।
ହଁ।
ତ ସେଇ ସମୟରେ ନାରଦ ମହର୍ଷି ପହଞ୍ଚାଲେ, ବାପା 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 ଟିକେ ରହ ରହ ରହ,
ହଁ।
ଟିକେ ଦମ ଧର, ଦମ ଧର।
ଯଦି ତୁମେ ସୂର୍ଯ୍ୟଙ୍କୁ ଦେବ ଇନ୍ଦ୍ରଙ୍କର ମନ ଦୁଃଖ ହେବା, ଆଉ ଇନ୍ଦ୍ରଙ୍କର ମନ ଦୁଃଖ ହେଲେ ସେଇ ହୁଏତ ବର୍ଷା ନେଇ କରନ୍,
ହଇ ଗୋ। ହଁ। ହଁ।
ବୋଇଲେ ମରୁଡ଼ି ହେଇଯିବା ଦେଶ।
ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ହରିୟାଣରେ ପଡ଼ିଯିବେ, ତାଙ୍କୁ ନେଇ ଦିଅ। ଯଦି ଇନ୍ଦ୍ରକେ ଦେବ ସୂର୍ଯ୍ୟ ମନ ଦୁଃଖ ହେଲେ ସେ ଖରା ନେଇ କରନ୍ ନା,
ହଁ।
ସେଟା ବି ଚାଷ ବାସ ନେଇ ସେ ବି ମରିଯିବ।
ଚାଷବାସ ନାଇଁ ହୁଏ, ସମସ୍ତେ ହରିୟାଣ ହେଇଯିବେ।
ହଇ ଗୋ।
ଆଚ୍ଛା କାହାକେ ଦେମି ତୁଇ କହଲେ?
ହଁ।
ନେ ହେନ୍ତା ହେଲେ ଏଇଟାକେ ଲଟରୀ ଗୋଟେ କରୁ।
ମର୍ତ୍ତ୍ୟମଣ୍ଡଳେ ଗୋଟେ ଋଷି ଅଛନ୍, ଗୌତମ ଋଷି।
ହଁ, ଗୌତମ
ଆଚ୍ଛା ସେ କିନ୍ ପୁଣ୍ୟ କରିଛନ୍ତି ଯେ ଅହଲ୍ୟାକେ ପାଇବେ?
ବୋଲେ ମୁଇଁ ତ କମେଣ୍ଟମେଣ୍ଟ କରିଦେଇଛେ, ଯୋ ବୋଲ ଦିଆ ସୋ ହୋ ଗୟା ବୋଇଲେ ତିନ ବ୍ରହ୍ମାଣ୍ଡ
ଯିଏ ଯଦି ତିନି ବ୍ରହ୍ମାଣ୍ଡକେ ଭ୍ରମଣ କରବା ସେ ନାରୀକୁ ତାକୁ ପାଇବା। ଆଚ୍ଛା ସେ ଗୌତମ ଋଷି କାଣା ତିନି ବ୍ରହ୍ମାଣ୍ଡକେ ବୁଲିଛନ୍?
ବୁଲିଛେ ଯେ।
ହଁ।
ହଁ ବୁଲିଛନ୍।
ହଁ।
କେନ୍ତା ଭାବରେ ବୁଲିଛନ୍?
ହଁ।
ଗୋଟେ ଗୋମାତା ତାର ଛୁଆକେ ପ୍ରସବ କରଲା ସମୟରେ ଯିଏ ଯଦି ଗୋମାତାଙ୍କର ଚାରିପଟରେ ତିନି ଥର ଯଦି କିନ୍ଦ୍ରବା,
ହଁ। ହଁ।
ହଁ।
ସେଟା ତିନି ବ୍ରହ୍ମାଣ୍ଡକେ ବୁଲିଲା ସଙ୍ଗେ ସମାନ।
ସମାନ।
ଓ ବୋଇଲେ
ଆଉ ଗୌତମ ଋଷି ଗୋଟେ ଛୁଆ ଜନ୍ମ କଲା ସମୟରେ ଗୋମାତା ତିନି ବ୍ରହ୍ମାଣ୍ଡକେ ବୁଲିଛନ୍, ସେ
ହଁ।
ହଁ।
ତାଙ୍କୁ ଅହଲ୍ୟା ନାରୀ ଦିଅ ବୋଇଲେ।
ହଁ, ପାୱାର ଅଛି।
ଗୋମାତାଙ୍କର ହେତେ ଶକ୍ତି ଅଛି।
ହଁ।
ଯୋଉ ଗୋମାତା ଛୁଆ ଜନ୍ମ କଲା ସମୟରେ ଯଦି ତିନି ଭର ଯଦି ବୁଲିଛେ ତାର ଚାରିପଟେ, ସେଟା ତିନି ବ୍ରହ୍ମାଣ୍ଡ ଦର୍ଶନ ତାଙ୍କୁ ପୁଣ୍ୟ ମିଳିଛି।
ହଁ।
ମିଲସି।
ହଇ ଗୋ।
ତ ଠିକ ଅଛି ବୋଇଲେ ଆଉ ଗୌତମ ଋଷିଙ୍କୁ ଦେଇଦେଲେ।
ହଁ,
ହଁ।
ତ ଇନ୍ଦ୍ର ଏବଂ ସୂର୍ଯ୍ୟ ଚିନ୍ତା କଲେ, ଇ ନାରୀକୁ ତ ଆମେ ବିବାହ କରିଥିବା, ଗୌତମ ଋଷି ବିବାହ ହେଇଥିଲେ ମଧ୍ୟ ତାର ସଙ୍ଗେ ଆମେ ସମ୍ପର୍କ ରଖମୁ।
ହଁ।
ଯେନ୍ତା ମୁଇଁ ଗୋଟେ ରିସ୍କ ରଖିଛେ ଗୋ।
ତ ଗୌତମ ଋଷି ତାଙ୍କର ପତ୍ନୀକୁ ସାଙ୍ଗେ ତାଙ୍କର ପତ୍ନୀର ଜୀବନକେ ଧରିକରି ଯେନ୍ ବାଟ ବି ତପସ୍ୟା କରିଯିବେ।
ହଁ। କରିଯିବେ କରିଯିବେ।
ହଇ ଗୋ।
ମଲା ଶରୀରଟା ପଡ଼ିଥିବା ଅହଲ୍ୟାଙ୍କର ଆଉ ତାଙ୍କର ପତ୍ନୀର ଜୀବନକେ ସାଙ୍ଗେ ଧରିକରି ସେ ତପସ୍ୟା କରି ଯାଉଥିଲେ,
ହଁ, ବୋଲେ ହେତେ ଭଲ ପାଉଥିଲେ କିନି ଗୋ?
ଯାଉଥିଲେ ଗୋ।
ଏତେ ଭଲ ପାଉଥିଲେ।
ଓ
ତ ଦିନେ କାଣା ହେଲା, ଇନ୍ଦ୍ର ଆଉ ସୂର୍ଯ୍ୟ ଚିନ୍ତା କଲେ ଆଜି ଯେନ୍ତା କରିବି ଇ ନାରୀ ସଙ୍ଗେ ଆମେ ରମଣ କର୍ମା।
କାଣା ହେଲା?
ହଁ ହଁ ହଁ,
ତ ତାର ତ ଜୀବନ ନେଇନ, ତାର ସଙ୍ଗେ କେନ୍ତା କରି ଆମେ ରମଣ କଲେ?
ନେଇନ। ହଁ ହଁ
ଜୀବନ ଥିଲେ ତ ତାର ସଙ୍ଗେ ରମଣ କର୍ମା।
ହଁ,
ତ ଇନ୍ଦ୍ର ଯେତେବେଳେ ଅହଲ୍ୟାଙ୍କର ଶରୀରରେ ପଶି ଯାଉଥିବେ, ସେତେବେଳେ ଆସିକରି ସୂର୍ଯ୍ୟ ରମଣ କରିବେ।
ହଁ।
କଲେ।
ହଇ।
ସୂର୍ଯ୍ୟଟା ସରି ସାରିଲା।
ହଁ,
ସୂର୍ଯ୍ୟ ଯେତେବେଳେ ଅହଲ୍ୟା ନାରୀଙ୍କର ତାଙ୍କର ପିଣ୍ଡରେ ପଶିଯିବେ, ଇନ୍ଦ୍ର ଆସିକରି
ପିଣ୍ଡରେ। ହଁ
ହଁ।
ରମଣ କରିବେ।
ହଁ
ତ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ଅହଲ୍ୟା ନାରୀ ଗର୍ଭରେ ବାଲି ଏବଂ ସୁଗ୍ରୀ।
ହଁ ହଁ ହଁ
ସୁଗ୍ରୀ।
ବୁଝିପାରୁଛ ଆଜ୍ଞା?
ହଁ ହଁ।
କାଣା ଲେଖିଥିଲେ କହ।
ଆଜ୍ଞା, ସେଟା ନା ତାହେଲେ ଜୀବନ ନଥିଲା ନାରୀକୁ କଲା ରମଣ, ସେ ନାରୀ ହେଲା ଗର୍ଭବତୀ କେମିତି ଶୁଣ, ସେଟା ହେଲା ତାହେଲେ।
ହଁ, ତ ଜୀବନ ନାଇଁ ଥାଏ ଅହଲ୍ୟାଙ୍କର, ସେଇ ସମୟରେ ଇନ୍ଦ୍ର ଏବଂ ସୂର୍ଯ୍ୟ ଆସିକି ରମଣ କରିଥିଲେ ଆଉ ଅହଲ୍ୟା ଗର୍ଭବତୀ ହେଇକରି ବାଲି ସୁଗ୍ରୀକୁ ଜନ୍ମ କରିଥିଲେ।
ହଁ ହଁ। ଜନ୍ମ କଲେ ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ଏ ରହିଅଛ କେଠାନେ? କି ତୁମର ନାକେ ଧରି ଭବୁ ହେମି ପାରି, କି ତୁମର ନାକେ ଧରି ଇ ଭବୁ ହେମି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ। ଇ କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲା ନାଥ, ମତେ ଗଲ ପାଶିରେ। ମୋର ବି ହଉଛି କି ନାଇଁ? ଇ କାହାର ଭାବର ଭୁଲେ ପଡ଼ି ହୟ ହୋ ଭୋଲାନାଥ, ହି ମତେ ଗଲ ପାଶିରି। ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେଠାନେ? ଆହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କେଠାନେ? ହେ ତୁମ ନାକେ ଧରି ଭବୁ ହେମି ପାରି, ତୁମ ନାକେ ଧରି ଭବୁ ହେମି ପାରି, ଆହେ ପ୍ରଭୁ ଡମରୁଧାରୀ। କାହାର ଭାବର ଭୁଲେ ପଡ଼ି ହଇ ଭୋଲାନାଥ ଗଲ ଫାଶୀରେ, କାହାର ଭାବର ଭୁଲେ ପଡ଼ି ହଇ ଭୋଲାନାଥ ଗଲ ଫାଶୀରେ। ମଶାଣି ପଦରେ ଘର ହୋ ବାବା ବୃଷଭ ବାନନ୍ତର, ହେ ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଲେଶ୍ୱର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଲେଶ୍ୱର। ମଶାଣି ପଦରେ ଭଗବାନ ତୋର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ ଭୁଲି ନାଇଁ ଯିବ ହେ ପ୍ରଭୁ ଧବଳେଶ୍ୱର। ହେ କାଣା ମୁଇଁ ପାଏମି ଆରୁ ତତେ ଦେମି, ହେ କାଣା ମୁଇଁ ପାଏମି ଆରୁ ତତେ ଦେମି ତୁମର କୁଡ଼ିଆକେ ଆସି। କାହାର ଭାବର ଭୁଲେ ପଡ଼ି ହଇ ଭୋଳାନାଥ ଗଲ ପାଶରେ। କାହାର ଭାବର ଭୁଲେ ପଡ଼ି ହଇ ଭୋଳାନାଥ ଗଲ ପାଶରେ। ଯାହାକୁ ରଖନ୍ତି ଅନନ୍ତ କେ କରିପାରେ ବଲବନ। ପାଣ୍ଡବକୁ ପ୍ରଭୁ ରଖିଲେ କି କଲା ସେ ଦୁର୍ଯ୍ୟୋଧନ। ଆହା ଜଳରୁ ରଖିଲେ ଗଜକୁ କି କରିଲା ସେ କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ କି କଳା ବାଘ ଛାର।
ନଖକୁ ଚାବିବ ନାହିଁ।
ଯେ କରଇ ଅନ୍ନ ବସ୍ତ୍ର ଦାନ ତାକୁ ଯେ ମିଲଇ ବୈକୁଣ୍ଠରେ ସ୍ଥାନ।
ହଁ, ସ୍ଥାନ।
କଳାରେ ସମ୍ମାନ ରକ୍ଷା କରି କରି କର୍ତ୍ତା ମହାଶୟ ସମସ୍ତଙ୍କର କଳାରେ
ହାତାର ମୁଡ଼ି ବଡ଼ ଅଛେ, ହାତାର ମୁଡ଼ିକେ କାଠି କରି ଲଗାଲେ ହେବା।
ମାଳା ସହିତ ସମସ୍ତଙ୍କୁ ଶହେ ଶହେ ଟଙ୍କା ପ୍ରଦାନ କଲେ। ଆମର ବାଳକର ନା ବାବୁ ନା ଆଉ ନନି ନା ଗୁନଗୁନ ଏବଂ ରୋନକ ବାଳକ, ତାଙ୍କ ଅଙ୍ଗରୁ ସଦା ସର୍ବଦା ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ।
ତ ସକାଳକେ ଇହାଦେ ଗୁନଗୁନକେ ଆନିକରି ଆସିବ, ଏ ରୋନକକେ ଇହାଦେ ତ ନେଇ ଖେଲା ହୁଁ, ସକାଳେ ଖେଲାମ
ସକାଳେ ଦଣ୍ଡ ଏଣ୍ଡିଂ ହେଲା ବେଲେ
ରାଧାକୃଷ୍ଣ ମିଲନ ସମୟରେ ଆମେ ଡାକମୁ ହେଲା। ନନି ହୋ,
ଏଥର ଗୁନଗୁନ ଝିଅ ସ
ହଁ
କାଣା ଶୋଇବା ଲାଗି ଡାକିଛନ୍ ଆମକୁ?
ନେ ଗୁନଗୁନ କେ ଶୁଇବେ ବୋଲୁଛେ। ଗୁନଗୁନ ଯ ଶୁଇବ।
ରୋନକ, ହଁ, ଗୁନଗୁନ ଚେତିଛି।
ରୋନକେ।
ଏ ନାନୀ, ପିଲା କହିଲେ ଯେ ବାପାକୁ ଡାକ, ବାପା ଶୁଣବେ କହିଲେ।
ହଁ, ହଇ କଣ
ବାପାକେ ଡାକି ଡାକି ମୁଇଁ ଅଥା ହେଇଗଲି, ବାପା ତ ମୋର ଡାକେ ନାଇଁ ଶୁଣିଲେ।
ହେଇଗଲ? ନେଇ ଶୁଣିଲେ।
ଆଚ୍ଛା, ବାପା ସଙ୍ଗେ କିଏ ରହେସନ୍?
ବାପା ସାଙ୍ଗେ ମା ଥିସନ୍ ଗୋ।
ହଁ ଲୋ ବା, ନାଇଁ ନାଇଁ, ବାପା ସଙ୍ଗେ ମା ରହେ।
ଆରେ ବାପାର ବାଇକ୍ ନେଇ ରହେ କେ?
ଯଦି ବାପାକେ ଜଣେକେ ଡାକମା ବୋଇଲେ ମାର ମନ ଦୁଃଖ ହେବା କି ନାଇଁ?
ହେବା ହେବା।
ମା କେ ଖାଇ ଡାକି ଦେଖମା,
ହଁ, ଡାକି ଦେଖ, ଡାକି ଦେଖ, ଡାକି ଦେଖ।
ଶୁଣବେ ତ?
ଶୁଣବାର ତ କଥା ପୁତା।
ଡାକି ଦେଖମା। ଏ ଗୋ ପିଲା,
ହଁ।
ହେ କାଇଁ ଯେ ଯାଇଛୁ ତୁଇ ମା ରାଗି,
ହଁ।
କାଇଁ ଯେ ଯାଇଛୁ ତୁଇ ମା ରାଗି, ହି ତତେ କିଛି ମୁଇଁ ନାଇଁ ମାଗି, ହେ ମତେ ଅଲାର ବୋଲି ଛାଡ଼ି ଦେଲୁ ସେ ଭରା ନଦିଆରେ ଫାଲେ। ମତେ ଅଲାର ବୋଲି ଛାଡ଼ି ଦେଲୁ ସେ ଭରା ନଦିଆର ଫାଲେ। ଏ ମା ବୋଲି ଧାଇଁ ଆସୁଥିଲି ତୋ ନିକେ ଗୋ ସବୁବେଳେ, ଯାଇଛୁ ତୁଇ ମାରାଗି ହୋ, କାଇଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗି। ଏ ମତେ ଅଲାର ବୋଲି ଛାଡ଼ି ଦେଲୁ ହରା ନଦିଆର ଫାଲେ, ମତେ ଅଲାର ବୋଲି ଛାଡ଼ି ଦେଲୁ ହରା ନଦିଆର ଫାଲେ। ଇ ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ହେଇଥା ସାହାରା, ତୁଇ ମା ହେଇଥା ସାହାରା। ଆରେ ମିଠା ମହୁ ବୋଲି ଯାହା ବି ପିଛେ, ଟଟିରେ ହେଇଛେ ମହରା, ମୋ ଟଟି ନେଇଛେ ମହରା। ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି ହୋ, ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି, କାଏଁ ଯେ ଯାଇଛୁ ତୁଇ ମାରାଗି। ଏ ମତେ ଅଲାର ବୋଲି ଛାଡ଼ି ଦେଲୁ ହରା ନଦିଆର ଫାଲେ, ମତେ ଅଲାର ବୋଲି ଛାଡ଼ି ଦେଲୁ ହରା ନଦିଆର ଫାଲେ। ନାନୀଲା।
ହଁ ହଁ।
ପିଲା କହିଲେ ମାକେ ଡାକ ଯେ ମା ଶୁଣବେ, ବାପାଙ୍କୁ ଡାକ ବାପା ଶୁଣବେ, ସମସ୍ତଙ୍କୁ ଡାକି ଦେଖିଲେ କିଏ ମୋ ଡାକ ନାଇଁ ଶୁଣିଲେ,
ହଇ ଗୋ। ହଁ ହଁ।
କିଏ ବି ନାଇଁ ଶୁନଲେ।
ହଇ ଗୋ।
ମା ନାଇଁ ଶୁଣିଲେ କି ବାପା ନାଇଁ ଶୁଣିଲେ।
ନାଇଁ ଶୁଣିଲେ।
ଏନ୍ତା ଭଗବାନଙ୍କୁ ଯେତେ ଡାକିଲେ ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ଗୋ?
ମା ଯଦି ଶୁଣବେ ବୋଲେ ମା କେ ଦୁଇଟା ଜିନିଷ ଦରକାର।
ହଁ। କାଣା ଦରକାର?
ଜିନିଷ।
ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା ସେହି।
ଆସର ଆସେ।
ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ିକରି ଜନ୍ମ କରିছে।
ହଁ ହଁ।
ମା ନିଜେ କଞ୍ଚା ଜାଗାତି ପଛେ ଶୋଇଦେବେ, କିନ୍ତୁ ନିଜର ଛୁଆକେ ସୁଖା ଜାଗାତି ଶୁଏଥିସନ୍।
ଶୁଆସନ୍ ଶୁଆସନ୍।
ସେହି ମା କି ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ମା ଶୁଣିବେ।
ଶୁଣବେ ଗୋ।
ଶୁଣବେ ଶୁଣବେ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି।
କାଁ ବୋଲି? ଜଳ ସେହି।
ଆମର ମନ ଚଞ୍ଚଳ ନେଇଥିବା ମନ୍ଦିରକେ ଯେତେ ଗଲେ କାଣା ଭଗବାନ ଶୁଣବେ?
ନାଇଁ ଗୋ।
ନାଇଁ।
ସେଥିପାଇଁ ଆମର ମନକୁ ଆମେ ଟିକେ ଚଞ୍ଚଳା କରି କରି ଭଗବାନଙ୍କର ପାଖରେ ସ୍ମରଣା କର୍ମା।
ହଁ, କର୍ମା କର୍ମା।
ଶୁଣବେ ତ?
ଶୁଣବେ ଗୋ।
ଗୋ।
ହିମା ସନ୍ତୋଷୀ
ଆର୍ ଟୁ କଲା କେ।
ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ହକାରେ ପାଲୁଛୁ ଗୋ ବସି, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ହ୍ୟାଲୋ। ଇ ଜନମେ ଜନମେ ମିଳୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଳୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ। ରାଧେ। ନନୀର ଇନେ ଆଉ ଭଗବାନ କେ ତୁମେ ଯେତେ ଡାକିଲେ ଭଗବାନ ନାଇଁ ଶୁଣ।
କାଇଁ ହେଲା ଯେ ନାଇଁ ଶୁଣନ୍ ଗୋ?
ଏଟା ହଉଛି ଘୋର କଳିଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଧ୍ୟାନ, ଯଜ୍ଞ, ସେବା, ନାମ।
ସତ୍ୟ ଯୁଗେ ସିନା ଚାରିପାଦ ଧର୍ମ ଥିଲା, ଭଗବାନଙ୍କୁ ତପସ୍ୟା କଲା ପରେ ନିଜେ ଭଗବାନ ଭକ୍ତଙ୍କର ପାସକେ ଆସୁଥିଲେ।
ହଁ ହଁ। ଆସୁଥିଲେ ଗୋ।
ଛତିଶଗଡ଼ର ନା
ମାନ୍ଦୁଲ ମାଧବ।
ମାଧବ ଆଉ ଆମର
छत्तीसगढ़ से आए हैं वो।
ସେ ବନ୍ଧୁ 20 ଟଙ୍କା ପ୍ରଦାନ କଲେ। ମା ମହାଲକ୍ଷ୍ମୀ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
हरि बोल।
ତାର ସଙ୍ଗେ ସଙ୍ଗେ
ଆଜ୍ଞା ଜଣେ ଲେଖିଲେ ଇହାଦେ ସମସ୍ତ ହଁ
ଆମର ଭଉଣୀ କେନ୍ ବାଟ ପଲେଇ ଗଲା ଗୋ
ଆରୁ ଆଜ୍ଞା ଜଣେ ସମସ୍ତଙ୍କୁ ଦେଲେ ଆରୁ ଲେଖିଛନ୍ ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ପ୍ରଭୁ ତାହା ପଢ଼ୁଅଛୁ ଆମେ, ଭୁଲ ଥିଲେ କ୍ଷମା କରବ ଆଜ୍ଞା, ରାଇଟ୍ ହେଲେ ପ୍ୟାର କରବ।
ନା ପଚାର।
ଏ ପ୍ରଶ୍ନର ଉତ୍ତର କହିବା ବାଧ୍ୟତାମୂଳକ ନୁହଁ, ଜାଣିଥିଲେ କହିବ, ନ କହିଲେ ବି ଚଳିବ। ପ୍ରଶ୍ନ ହେଉଛି, ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ, ଯଦି ସ୍ତ୍ରୀ ମରିଗଲେ ମରିଯାଏ ତାହେଲେ କେମିତି ଆମ୍ଭେ ଚିହ୍ନିବା ଏ ପୁରୁଷର ସ୍ତ୍ରୀ ନାହିଁ ବୋଲି କରି। ଏଇଟା ତ ମାନ ଡବଲ ଡବଲ ଭିଡ଼ କଥା ହେଇଗଲା ଏଇଟା। ଯେ ଦେଖ
ତ କଲିଯୁଗେ କେବଳ ନାମ, ନାମକୁ ଆମେ ଗାନ କର୍ମା ଆଉ ଏଇ କଲିଯୁଗ ଭବସାଗର ମୁକ୍ତି ପାଇବା।
ନା, ଏଇଟା ମୁଇଁ ଛିଡ଼େଇ ଦେସି ନା।
କହିଦେ।
ତ ଆଜ୍ଞା ଲେଖିଲେ ଯେ ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ, ଯଦି ସ୍ତ୍ରୀ ମରିଯାଏ ତାହେଲେ କେମିତି ଆମେ ଜାଣିବା ଚିହ୍ନିବା ପୁରୁଷ? ଆଜ୍ଞା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଗବାନ ଯେନ୍ତା ଯୋଡ଼ି ବନାବାର କଥା ବନେଇଛେ ଯେ ନାରୀ ମାନେ ଶଙ୍ଖା ସିନ୍ଦୁର ନେଇ ଜାନବ ଯେ ଏଇଟା ବିଧବା ବୋଲି, ହେନ୍ତି ତ ପୁରୁଷ ଲୋକର ହେନ୍ତି କୌଣସି ଚିହ୍ନ ବର୍ଣ୍ଣ ମୋର ଜାନତେରେ ନେଇନା। ରାମାୟଣରେ ଗୋଟେ ପଦ ଲେଖା ହେଇଛେ, ଜାଣି ଜାଣି ହରାଇଲୁ ବୁଦ୍ଧି ଗୋ ରତ୍ନ ମୁଦି, ଜାଣି ଜାଣି ହରାଇଲୁ ବୁଦ୍ଧି ବୋଲେ ସୀତା ମାତାକେ କେନ୍ତା କରି ଚିହ୍ନମି ବୋଲେ ଯେତେବେଳେ ହନୁମାନ ଗଲେ ସୀତା ଠାବ କରି ଯେ ରାମଚନ୍ଦ୍ର ରତ୍ନ ମୁଦି ଦେଇଥିଲେ। ବିହା ହେଲେ ମୁଦି ପିନ୍ଧା ପୁନ୍ଧି ହଉଛତ, ହେଟା ସେ ସଂକେତ ହେଲେ ହେଇଥିବା। ଆର୍ ମୋର ଜାନତେ ହେନ୍ତି ପୁରୁଷ ଲୋକର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ନାଇଁ ଆଜ୍ଞା, ଆମେ ନାଇଁ ଜାଣୁ ଆଜ୍ଞା, ଆର୍ ବି ଥାଇପାରେ। ହଏ। ଆର୍ ଗୋଟେ ଲେଖିଲେ ଆଜ୍ଞା, ପରଶୁରାମଙ୍କର ଧନୁ କେତେ ପାରଣ ଥିଲା, ରାଜାମାନେ ଉଠାଇ ପାରିଲେ ନାହିଁ। ଆଜ୍ଞା, ଯେତେବେଳେ ଶ୍ୱେତ ରାଜା ଯଜ୍ଞ କଲେ ଯେ ବ୍ରହ୍ମା ବଂଶ ଜନ୍ମ ହେଲା, ସେନୁ ପାଞ୍ଚଟା ଧନୁ ବନାଲେ, ଯେନ୍ଟା ପୁରାଣ କହିଛେ।
ପିନାକୀ ବୈଷ୍ଣବ ଆରଦ୍ରା କୋଦଣ୍ଡ ଗାଣ୍ଡିବ।
କାନ୍ଦିବ ଏଟା ଛାଡ଼ିଦେବ। ହଁ, ଏ କଥା।
ହେ ମନ ଭଜୁଥା ତୁଇ ହରି ନାମରେ,
ହଁ ହଁ।
ହରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ,
ହଇ ଗୋ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆହା, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ନନି ନା ପାସି। ସୁପ୍ରୀତି ଭୋଇ। ଆଉ ପହଲା କେନ୍ଟା କହିଥିଲୁ? ସ୍ୱସ୍ତିକା ଭୋଇ। ଦୁଇ ଭଉଣୀ। କିଏ ପଇସା ଦଉଛି ତତେ? ହଁ।
ନନି ବି ଠୁଲେଇଥିଲା ନା, ଡଣେଲେ ମାରବି ବୋଲି କରି କୁରକୁରି ନେ ପଛେ ଘେନି ଖେଇ।
ସମ୍ମାନ ରକ୍ଷା କରି କରି ଦୁଇ ବାଳିକା ଦୁଇ ଭଉଣୀ କିଛି କିଛି ଟଙ୍କା ପ୍ରଦାନ କଲେ।
ହଁ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ହେଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ।
ହରି ହରି
ହରି ନାମେ କି ରସ ଅଛି,
ହଁ।
ଅଛି।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଆଗ ହରି ନାମ ଯେ ହି ସଂସାରରେ ସାର, ହରି ନାମକୁ ଧରି ଭବୁ ଉଦ୍ଧାର।
ସାର।
ଆହା।
ନନି ହୋ, ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଆଜି ଆମର ଏଇ ଗାଁଟା ତୁମକୁ କେନ୍ତା ଲାଗୁଛି ପିଲା?
କେନ୍ତା ଲାଗୁଛେ?
ମକେ ତ ମାନେ ରଥ ଘିଚା ବାଗି ଲାଗୁଛି ଗୋ।
ରଥ ଘିଚା, ରଥଯାତ୍ରା।
ଓ ଓ
ଆଚ୍ଛା, ତମକୁ କେନ୍ତା ଲାଗୁଛି?
ଭାରି ବୋଲୁଛେ ଆଜ୍ଞା, ମାରିଦେଲେ ଆର୍ କେନ୍ତା ନି କେନ ଭାଗି ଗଲେ ଆର୍ ଅଫା ଥଫା ସବୁ ବାଟକେ ଦେଇ।
ବୋଇଲେ ଏଇ ଗାଁଟା ଆଜି ଗାଁ ନାଁ କାଣା କି?
କ୍ୟା ଗାନ?
ରୁଗଡ଼ିଗୁଡ଼ା। ରୁଗଡ଼ି ମୁଣ୍ଡା।
ରୁଗଡ଼ି ମୁଣ୍ଡା।
ନାଇଁ, ଏଇ ଗାଁଟା ରୁଗଡ଼ି ମୁଣ୍ଡା ନାଇଁ।
କ୍ୟା ସେଇ ରେଙ୍ଗଟା ମୁଡା।
କାଣା ସେ?
ନାଇଁ, ଏଇ ଗାଁକେ ଆଜିଠାରୁ ତୁମେ ବୃନ୍ଦାବନ ବୋଲିକରି କହିବ।
ବାह।
ଏ
ଓହେ ଗୋ, ବୃନ୍ଦାବନ ବୋଲି କରି ଲେଖିଦେବାକେ ତ ଏକ ମିନିଟ ବି ନି ଲାଗେ।
କାଣା ହସୁଥିସ ଗୋ?
ହଁ।
ମାତ୍ର ଆମର ବାପ ଦାଦି ପୁରଖା ଦିନ ଆମର ଗାଁକେ ରୁଗଡ଼ି ମୁଣ୍ଡା ଦେଇଛନ୍। ଯଦି ବି ଗାଁ ବଦଲାବାର ଅଛେ ବେଲେ ଲେଖିଦେଲେ ଏକ ମିନିଟ ବି ଲାଗବା। ମଗର ମାତ୍ର କିନ୍ତୁ ତୋର ପଟା ବଦଲବା, ଆଧାର କାର୍ଡ ବଦଲବା, ତୋର ପଞ୍ଚାୟତ ବଦଲବା, ତୋର ଭୋଟ ଫଟୋ ବଦଲବା।
ଏତେ ଜିନିଷ କାଇଁ ବଦଲତ? ମୁଁ ସବୁଦିନ ଲାଗି ଗାଁକେ ବୃନ୍ଦାବନ ବୋଲିକରି କହିଲି କାଁ?
ଏ ମା କେତେ ଦି ପରମାନେଣ୍ଟ नहीं ହେଇପାରେ।
ବୋଇଲେ ଆମର ଛୁଆର ଏକୋଇଶିଆ କାଣା ଥିଲା, ସେଟା ତ ସରିଯାଇଛେ।
ହଁ।
ଇହାଦେ ବେଞ୍ଜାରେନ ଦଣ୍ଡ ନୃତ୍ୟ ଆଜି ହେତେ ଦିନ ପରେ ଆଜି ଭେଟ ପାଇଲେ। ବୋଇଲେ ସକାଳ ପୁଆ ତ ଗାଁତି ଆମେ ଖାଲି କେବଳ ପୁରା ପୁରାଣ ଶାସ୍ତ୍ର କଥା ଆରମ୍ଭ।
ହଇ ଗୋ। ହଁ।
ବୋଇଲେ ସକାଳ ପୁଆ ତକ ଏ ଗାଁତି ପୁରାଣ କଥା ଗାୟନ କର୍ମା।
ହଇ।
ବୋଇଲେ ସକାଳ ପୁଆ ତକ ଏ ଗାଁଟା ବୃନ୍ଦାବନ ହେଇକରି ଥିବା।
ଥିବା ଗୋ।
ଓ କେବଳ ରାତେ କର ଲାଗି।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଗୋଳକ ବୃନ୍ଦାବନ।
ହଁ। ବନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆହା ପଦୁ ଗଡୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ଆହା, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। ରାଧେ କୃଷ୍ଣ ବୋଲି ଜୀବ ଯାଅ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ରାଧେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ। ମକରନ୍ଦ।
ଆଚ୍ଛା, ଏ ଘରକେ ଯିମାଲ।
ଚାଲ।
ଇମା କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ସଜନୀ ଲୋ। ଆଗ ଚଇତେ ଫୁଟିଲା ମଲି, ହିମା ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାରେ ଦିଅ ହୁଲ ହୁଲି ମା ମାନେ ଗୋ। ନାଇଁ, ଆଉ ବାକିଟା ଆଇଲେ ଏକା କହମାନେ। ଗୋଟେ ଗୋଟେ ପାରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ନାଇଁ ହୁଏ ନାଇଁ?
ହଁ।
ନନିଲ କି ପିଲା, ଆମେ ଘରକେ ଯିମା।
ଚାଲ।
ଆମ ଘର ନେଇ ଛାଡ଼ବ।
ଯେ ମା କେତେ ଯିବ?
କାଁ କାଣା ରଖିଛ?
ଏ ମା କାନ୍ତି ବୋଲବା ଲାଗି ଏଇଟା ସ୍କୁଟି ଅଛି, ଏଇଟା ମୁସ୍କୁଟି ମୁସ୍କୁଟି ଚାଲସି। ଆରୁ ଏନେ ତେନେ ଗଲେ ବୁଲେଟ ଧାରସି ଯେ ହେଟା ଛୁଟସି ନା ଗୋ।
ବୁଲେଟ ନ ଯିମୁ ଯେ ଆମକୁ ଭିଆପି ହେବେ ବଇଲବେ।
ଯେ ବୁଲେଟଟା ଭଲଟା ଭଲ ନା ପୁତା, ପଛର ଲୋକେ ଟିକେ ତକଲିଫ ହେସି।
ହି ମୋର ମାମୁଁ ଗୋ ମାମୁଁ, ହୟ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ହି ପିଲା ଘରକେ ଯିମୁ। ହେ ମୋର ମାମୁଁ ଗୋ ମାମୁଁ, ହେ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। ହେ କେହି ନାଇଁ ସାହା କେ କରବା, କେହି ନାଇଁ ସାହା କେ କରବା, ଜାନିଛ ତ କେତେ ବୁଝାମୁ। ଦେଖ ତ କିଷାନ ସମ୍ବଲପୁରୀ ଲଗେଇଦେଲ ଆର୍ ଶୋଇଛ। ହି ମୋର ମାମୁଁ ଗୋ ମାମୁଁ।